ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ବିବେକ ଶୂନ୍ୟ ହୋଇଯିବ, ଯାହା ନ କରିବା କଥା କରିବ ଆଉ ଯାହା ସଂସାର ଭିତରେ ଚାଲିଚଳନ ନୁହଁ ସେଭଳି ଆଚରଣ କରିବ। କ'ଣ ଲେଖିଛନ୍ତି ମହାପୁରୁଷ, ଯେଉଁ ପଦକୁ ଶୁଣିଲେ ଆପଣଙ୍କ ପାଟିରୁ ଛି ଛି ବାହାରିବ, ଦୁନିଆଟା କ'ଣ ହେଇଗଲା, ଭଲ ଲୋକମାନେ କହିବେ ଏ ମାଳିକାକୁ ଶୁଣିକି। ଆଉ ଆଜି ବି ତାହା ଘଟିଲାଣି, ଏକଥା ଆମେ କହୁନୁ। ମହାପୁରୁଷ ଯଶୋବନ୍ତ ଦାସ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଥିବା ମାଳିକାକୁ ପ୍ରକାଶ କରିଛନ୍ତି ପଞ୍ଚସଖାମାନେ। ଆଜି ଅଚ୍ୟୁତଙ୍କର ଅନେକ ମାଳିକା ଶୁଣି ସାରିଲା ପରେ ଆଜି ଯଶୋବନ୍ତ ଦାସ ମୋ ମାଟିର ଠାକୁର, ଅଢ଼ଙ୍ଗ ମାଟିର ଠାକୁର, ଯିଏ ମହାପୁରୁଷ ଆଜି କହିଥିଲେ, ପ୍ରଭୁ ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେ ମାଟିର ଠାକୁର ଯାହାଙ୍କର 84 ଆଜ୍ଞା, ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳଜାମ। ଯିଏ ଲେଖିଥିଲେ ପ୍ରକୃତରେ ସେଇ ଏଇ ପଦ୍ୟର ସେଇ ଭକ୍ତ କବି ଯଶୋବନ୍ତ ଦାସ ମହାପୁରୁଷ, ଯାହାଙ୍କର ଅନନ୍ୟ ରଚନା ଟୀକା ଗୋବିନ୍ଦ ଚନ୍ଦ୍ର ଘରେ ଘରେ ପରିଚିତ। କେନ୍ଦ୍ରା ବଜାଇ ଯୋଗୀ ପୁଅଟିଏ ଯେତେବେଳେ ବୋଲେ ସେତେବେଳେ ଲୋକମାନେ କୁହନ୍ତି, ରହ ରହରେ ଯୋଗୀ ପୁଅ, ମୁଁ ତୋତେ ଆଗରୁ ପଇସା ଦେଉଛି, ଜୀବନର ବାସ୍ତବିକ ସତ୍ୟକୁ କହନା। ତେଣୁକରି ଦେଖନ୍ତୁ ସେଇ ଯଶୋବନ୍ତ ଦାସ କ'ଣ ଲେଖିଛନ୍ତି, ଆଗତ ଭବିଷ୍ୟତ କ'ଣ ଘଟଣା ଘଟିବ, ଯାହାକୁ ଶୁଣିଲେ ଆପଣଙ୍କ ପାଟିରୁ ଛି ଛି ବାହାରିବ, ଯୁଗ କ'ଣ ହେଇଗଲା। ମହାପୁରୁଷ କ'ଣ କହିଲେ? ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ। ମହାପୁରୁଷ ଅଚ୍ୟୁତ କହିଲେ, ମାତା ମାଉସୀ ଆଉ ଶାଶୁକୁ ମଧ୍ୟ ହରଣ କରିବାକୁ ପଛେଇବେ ନାହିଁ ଏ କଳିହତ ମନୁଷ୍ୟ, ଏତେ ପାପଗ୍ରସ୍ତ ହେବେ। ଆଉ କ'ଣ ହେବ ନା ବେଦ ବ୍ରାହ୍ମଣମାନେ ପଢ଼ିବେ ନାହିଁ। ଆଉ ଯେଉଁମାନେ ବ୍ରାହ୍ମଣମାନେ ବେଦ ପାଠନ କରୁଛନ୍ତି, ବ୍ରାହ୍ମଣ କୂଳକୁ ରକ୍ଷା କରିଛନ୍ତି, ତାଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା। କାହିଁକିନା ସର୍ବଦେବ ଭିତରେ ବ୍ରାହ୍ମଣ ଯେଭଳି ଭାବରେ ପୂଜ୍ୟ, ଆପଣମାନେ ବିଚାର କରିବେ, ବ୍ରାହ୍ମଣ ଦେବ ବୋଲି କୁହାଯାଏ। ଆଉ ଯେଉଁମାନେ ବେଦ ପାଠ କରନ୍ତି ସଂସାରଙ୍କୁ ସେଇମାନେ ହିଁ ରକ୍ଷା କରିଛନ୍ତି। ଆଉ କୁହାଯାଏ ଆପଣମାନଙ୍କର ଏଭଳି ସମୟ ଆସିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ କଳିଯୁଗରେ ଶାଶୁ ବୋହୂ ଭିତରେ ଅନେକ ଝଗଡ଼ା ହେବ। ଆଉ ଆଜି ଯଶୋବନ୍ତ ଦାସ କହୁଛନ୍ତି, ଯେଉଁ ଶାଶୁ ମା ସମ ସିଏ ଆଜି ଜ୍ୱାଇଁ ସହିତ ପଳେଇବ। ଏକଥା ଆମେ କହୁନୁ, ଯଶୋବନ୍ତ ଦାସ କହୁଛନ୍ତି। ଆଉ କ'ଣ ହେବ? କହିଲେ ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟର ନ ରହିବ ଜ୍ଞାନ। ଅଗାଡ଼ି ମିଶାଇ ଧାନ ବିକିବେ, ସବୁ ଭେଜାଲ ହେଇଯିବ। ଯେଉଁଠି ଅଗାଡ଼ି ସେଇଠି ଧାନ। ନକଲି ପନିର ବଜାରରେ, ନକଲି ସସ୍ ବଜାରରେ, ଆଉ ସବୁ ନକଲି। ଆଜିକାଲି ଲୋକ ବି ନକଲି ହୋଇଗଲେଣି, ଦେଖିବାକୁ ଗୋଟିଏ ପ୍ରକାର, ଭିତର ଗୋଟିଏ ପ୍ରକାର। ଉପରେ ବଗ ଭଳି ଆଉ ଭିତରଟା କାଉ ଭଳି। ଉପର ଯେତେ ଧଳା ହେଲେ ମଧ୍ୟ ଅନ୍ତର ସଫା ରଖିବାର ଆବଶ୍ୟକତା ଅଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟଣା ଘଟିବ। ଯଶୋବନ୍ତ ଦାସ କ'ଣ କହିଲେ? କହିଲେ ପୁରାଣ ଗୀତା ଭାଗବତ ପଢ଼ି ମଦ ମାଂସ ଯିଏ ଖାଇବେ ଗଳି। ଗୀତା ଭାଗବତ ପୁରାଣ ପାଠ କରୁଥିବେ, ଏପଟେ ଦେଖିଲା ବେଳକୁ ମଦ ମାଂସ ଖାଇକି ଗଡ଼ୁଥିବେ, ସେପଟେ ହନୁମାନ ଚାଳିଶା ପାଠ କରୁଥିବେ, ଆଉ ସେପଟେ ଭଜନ ସମାରୋହ ଚାଲିଥିବ, ସେଇ ପଇସାରେ ମଦ ମାଂସ ଖାଉଥିବେ। ଠାକୁରଙ୍କୁ କଥା କହି, ଠାକୁରଙ୍କର ନାମ ଜପ କରି ବିକି ତା ଦେହରେ ମାଛ ମାଂସ କିଣିକି ଖାଇବେ। ଏକଥା ଆମେ କହୁନୁ, ମହାପୁରୁଷ ଯଶୋବନ୍ତ କହୁଛନ୍ତି। ଗୀତା ଭାଗବତ ପୁରାଣ ପଢ଼ି ମଦ ମାଂସ ଖାଇ ଯିବେଟି ଗଡ଼ି। ମହାପୁରୁଷ କହିଲେ ମଦ ମାଂସ ଖାଇକି ଗଡ଼ୁଥିବେ। ଗୋଟିଏ ଦୋକାନରେ ସେଦିନ ଭଜନ ସମାରୋହ ଟିମ୍ ରାତି 11ଟାରେ ପହଞ୍ଚିଲା। ଭଜନ ସମାରୋହ ସାରି ସମସ୍ତ ଷ୍ଟାଫ୍ ଆନନ୍ଦର ସହକାର ସମସ୍ତ ଷ୍ଟାଫ୍ ଆସି ଦୋକାନରେ ପହଞ୍ଚିଗଲେ। ଗୋଟେ କୁକୁରଟିଏ ଭୋ ଭୋ ହେଇ ଭୁକିବାକୁ ଲାଗିଲା। ଭଜନ ସମାରୋହ ପରିଚାଳକ ହୋଟେଲ ମାଲିକକୁ କହିବାକୁ ଲାଗିଲେ, ଏମିତି ଗୋଟେ କୁକୁର ବାନ୍ଧିଛ ଯେ ଆମକୁ ଦେଖୁ ଦେଖୁ ଭୁକୁଛି, ଇଏ ଖୁଆଇ ଦେବନି ଆମକୁ। ଚିକେନ୍ ଅର୍ଡ଼ର କରିଥିବା ଆଜି ଭଜନ ସମାରୋହର ପରିଚାଳକ ସମସ୍ତ ପିଲାମାନଙ୍କର ଆନନ୍ଦରେ ଖାଇବାକୁ ଲାଗିଲା। ହୋଟେଲର ମାଲିକ ହଇରାଣ କରୁଥିବା କୁକୁରକୁ ନେଇ ବାନ୍ଧିଦେଲେ ଖୁଣ୍ଟରେ। ଏହି ସମୟରେ ଭଜନ ସମାରୋହର ସମସ୍ତ କଳାକାରମାନେ ଆନନ୍ଦରେ ଚିକେନ୍ ଖାଇ ଯେତେବେଳେ ଘରକୁ ଫେରିଗଲେ, ରାତି ଅଧରେ ସ୍ୱପ୍ନ ଦେଖୁଛନ୍ତି ପରିଚାଳକ, ଆରେ ତୁମେ ଏସବୁ କ'ଣ କଲ? ମୁଁ ସେଇ କୁକୁର ଯିଏ ତୁମ ବାପା, ଆଉ ମୁଁ ବି ସେଇ ହୋଟେଲରେ ଖାଏ, ଆଉ ଆଜି କୁକୁର ହେଇଛି। ତୁମକୁ ଭୋକି ଭୋକି ସମସ୍ତଙ୍କୁ ଜଣାଉଥିଲି, ଆରେ ହେଇ ମୁଁ ବି ଠାକୁରଙ୍କ ନାମ ବିକି ଚିକେନ୍ ଖାଉଥିଲି ଏଇ ହୋଟେଲରେ, ଆଜି କୁକୁର ହେଇ ବନ୍ଧା ହେଇଛି। ତୁମେ ଖାଅ ନା ଖାଅ ନା, ଭୋକି ଭୋକି ଯେତେ ଜଣେଇଲି ତୁମେ କେହି ହେଲେ ମାନିଲନି। ସାବଧାନ ରୁହ, ଠାକୁରଙ୍କ କଥା କହି, ପ୍ରଭୁଙ୍କ କଥା କହି ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ମଦ୍ୟପାନ କରନ୍ତି, ସେମାନେ ଏହି କୁକୁର ହେବେ। ଏଇ କଥା କାହାକୁ ବ୍ୟକ୍ତିଗତ ଆକ୍ଷେପ ନୁହଁ, ବରଂ ଆପଣମାନଙ୍କ ପାଇଁ ଏ କଥାକୁ ରଖୁଛୁ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଆପଣଙ୍କୁ ସଚେତନ କରିବା ପାଇଁ।
ତେଣୁ ସାବଧାନ ରୁହନ୍ତୁ, ସଚେତନ ହୁଅନ୍ତୁ, ଆମକୁ ପରବର୍ତ୍ତୀ ଜନ୍ମରେ କୁକୁର ହେବାକୁ ନ ପଡ଼େ, ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।